ଭଦ୍ରକ ବାସୁଦେବପୁରର ମୌଳିକ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବେ। ଦାବିଗୁଡ଼ିକ ଆସନ୍ତା 19 ତାରିଖ ସୁଦ୍ଧା ପୂରଣ କରାଯିବ। 10 ଲକ୍ଷର କାମକୁ 15 ଲକ୍ଷ ଭଳି କାମ କରନ୍ତୁ। ଏମିତି କାମ କଲେ ଓଡ଼ିଶା ଆଗେଇବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭଦ୍ରକର ସମସ୍ତ ସ୍କୁଲ କଲେଜକୁ 5Tରେ ସାମିଲ କରାଗଲା, ଏମିତି କିଛି କହିଛନ୍ତି 5T ସଚିବ ଭି କେ ପ।ଣ୍ଡିୟାନ। ଭଦ୍ରକ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ବାସୁଦେବପୁରବାସୀ ନିଜ ନିଜର ଅଭିଯୋଗ ନେଇ ଯାଇଥିଲେ। ଗୋଟିଏ ଗୋଟିଏ ଦାବିପତ୍ର ଗ୍ରହଣ କରିଥିଲେ 5T ସଚିବ। ତେବେ 5T ସଚିବ ଭି କେ ପ।ଣ୍ଡିୟାନ କହିଥିଲେ ଯେ ବାସୁଦେବପୁରବାସୀଙ୍କ ସମସ୍ତ ଦାବିର ସମାଧାନ କରାଯିବ। ତା ସହିତ ରକ୍ତତୀର୍ଥ ଇରମ ଓ ମନ୍ତେଇ ନଦୀର ଉନ୍ନତି ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁଣାଇବେ ବୋଲି ଆଶା। ଏହି ବାସୁଦେବପୁରଠାରେ ସକାଳେ 10 ଘଣ୍ଟିକା ସମୟରେ ଯାଦବ ପଡ଼ିଆରେ ହେଲିକପ୍ଟରରେ ଆସି ବସ୍ଷ୍ଟାଣ୍ଡ, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଉନ୍ନୟନ କାର୍ଯ୍ୟର ତଦାରଖ କରି ବାସୁଦେବପୁର ଏବି ହାଇସ୍କୁଲ ପଡ଼ିଆରେ ଏକ ସଭାରେ ଯୋଗଦେଇ ମଣ୍ଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପରେ ରକ୍ତତୀର୍ଥ ଇରମ ଅଭିମୁଖେ ଯାଇଥିଲେ। ଏବି ହାଇସ୍କୁଲରେ ଆୟୋଜିତ ସଭାରେ ଜନସାଧାରଣଙ୍କ ବିପୁଳ ସମାଗମ ହୋଇଥିଲା। ମିଶନ ଶକ୍ତିରେ ସଦସ୍ୟ ମାମାନଙ୍କୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଛି। ଏହି ଅବସରରେ ମିଶନ ଶକ୍ତି ମାମାନଙ୍କୁ ଦୁଇଟି ପ୍ରଶ୍ନ ସଚିବ ପଚାରିଥିଲେ ଏବଂ ସଠିକ୍ ଉତ୍ତର ପାଇଥିଲେ। ମିଶନ ଆଶ୍ରା ମାମାନଙ୍କ ସହ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ସଭାସ୍ଥଳ ଛାଡ଼ିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।